ବଡ଼ ମେଡିକାଲରେ ବଡ ଅଘଟଣ। ଭୁଲ ଇଞ୍ଜେକସନ୍ ପାଇଁ ଚାଲିଗଲା 13 ମାସ ବାଳକର ଜୀବନ। ସାମାନ୍ୟ ଥଣ୍ଡା ଓ କଫରୁ ମୁକ୍ତି ପାଇବା ପାଇଁ 13 ମାସର ଶିଶୁପୁତ୍ରକୁ ବାପା ଆଣିଥିଲେ ବଡ଼ ମେଡିକାଲକୁ ଉତ୍ତମ ଚିକିତ୍ସା ନିମନ୍ତେ, କିନ୍ତୁ ଭୁଲ ଇଞ୍ଜେକସନ୍ ପାଇଁ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ଅନ୍ୟ କେଉଁଠି ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାର ସୁରକ୍ଷିତ ସ୍ଥାନ କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ବା ବଡ଼ ମେଡିକାଲର ଘଟଣା। ଭୁବନେଶ୍ୱର ସାଲିଆ ସାହିର ଆଶିଷ କୁମାର ସାହୁ ଅଟୋରିକ୍ସା ଚଲାଇ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ 13 ମାସ ଶିଶୁପୁତ୍ରର ଥଣ୍ଡା ସମସ୍ୟା ଥିବାରୁ ଓଡ଼ିଶାର ଭଲ ମେଡିକାଲ କୁହାଯାଉଥିବା କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା କରାଇବା ପାଇଁ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେଠାରେ 13 ମାସ ବାଳକର ଶରୀରରେ ଭୁଲ ଇଞ୍ଜେକସନ୍ ପ୍ରୟୋଗ ହେବାରୁ ତୁରନ୍ତ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ହୋହଲ୍ଲା ହେଉଥିବା ଦେଖିବା ପାଇଁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।